ଶ୍ରୀମଦ ଭଗବଦ ଗୀତା, ସମୁଦାୟ ଭଗବଦ ଗୀତାରେ ଆମେ 5 ଗୋଟି ତତ୍ତ୍ୱ ବା 5 ଗୋଟି ବିଜ୍ଞାନ ପାଇବା। 5ଟି କଥା ସମ୍ପର୍କରେ ଶ୍ରୀମଦ ଭଗବଦ ଗୀତା କୁହାଯାଇଛି। ସେ 5 ଗୋଟି କଥା କ'ଣ କ'ଣ? 1 ନମ୍ବର କଥା, ଈଶ୍ୱର ଅଛନ୍ତି, ତାଙ୍କ ସମ୍ବନ୍ଧରେ କିଛି କଥା କୁହାଯାଇଛି। 2 ନମ୍ବର କଥା, ଜୀବଗଣ ଅଛନ୍ତି, ସେମାନଙ୍କର ଆଚାର ବିଚାର ବିଷୟରେ, ଖାଇବା ଶୋଇବା ରହିବା ସାମାଜିକତା ବିଷୟରେ କିଛି କୁହାଯାଇଛି। 3 ନମ୍ବର କଥା, ଈଶ୍ୱରୀୟ ପ୍ରକୃତି ବା ଦିବ୍ୟ ପ୍ରକୃତି ଅଛି ଏବଂ ଜଡ଼ ପ୍ରକୃତି ବା ଭୂତ ପ୍ରକୃତି ଅଛି। ଭଗବାନ ପରାସ୍ୟ ଶକ୍ତି ବିବିଧୈବ ଶ୍ରୂୟତେ। ଭଗବାନଙ୍କର ଶକ୍ତି ବିବିଧ ପ୍ରକାରର ଶକ୍ତି ଭିତରୁ 3ଟି ମୁଖ୍ୟ ଶକ୍ତି, ଅନ୍ତରଙ୍ଗା ଶକ୍ତି, ବହିରଙ୍ଗା ଶକ୍ତି, ତଟସ୍ଥ ଶକ୍ତି। ଭଗବାନଙ୍କର ନିତ୍ୟଧାମ, ଭଗବାନଙ୍କର ନିତ୍ୟ ପାର୍ଷଦଗଣ ଏବଂ ଭଗବାନଙ୍କର ଯେଉଁ ଲୀଳା ସମୂହ ମଧ୍ୟ ଏଇ ପୃଥିବୀ ବର୍ଷରେ ସଂଗଠିତ ହୁଏ, ତାହା ସବୁ ଦିବ୍ୟ ପ୍ରକୃତି ଅଟେ, ତାହା ଜଡ଼ ପ୍ରକୃତିରେ ହୁଏନି। ଯଦିଓ ଆମକୁ ଦେଖାଯାଏ ଭଗବାନ ଏଇ ଜଡ଼ ପ୍ରକୃତିରେ ଜନ୍ମଗ୍ରହଣ କରନ୍ତି, ଏଇ ଜଡ଼ ପ୍ରକୃତିର କୌଣସି ନିୟମ ତାଙ୍କ ପାଇଁ ଲାଗୁ ହୁଏ ନାହିଁ। ତାହା ଦିବ୍ୟ ପ୍ରକୃତି ଯୋଗମାୟା ଶକ୍ତି ମା ରାଧାରାଣୀଙ୍କ କୃପାରୁ ସାଧିତ ହୁଏ। ଜଡ଼ ପ୍ରକୃତିର ଅଧିଷ୍ଠାତ୍ରୀ ଦେବୀ ହେଲେ ଦୁର୍ଗା ଦେବୀ ଏବଂ ଦିବ୍ୟ ପ୍ରକୃତିର ଅନ୍ତରଙ୍ଗା ଶକ୍ତି, ହ୍ଲାଦିନୀ ଶକ୍ତି ବା ଆନନ୍ଦ ବିଧାୟିକା ଶକ୍ତିର ଅଧିକାରିଣୀ ଦେବୀ ହେଲେ ରାଧାରାଣୀ। ଏ ଦୁଇ ଶକ୍ତି ସମ୍ପର୍କରେ ଭଗବତ ଗୀତାରେ କିଛି କୁହାଯାଇଛି। ଦିବ୍ୟ ପ୍ରକୃତି ସମ୍ପର୍କରେ କିଛି କୁହାଯାଇଛି ଏବଂ ଜଡ଼ ପ୍ରକୃତି ସମ୍ପର୍କରେ କିଛି କୁହାଯାଇଛି। ମଝିରେ ରହିଲା ଜୀବ, ତଟସ୍ଥ ଶକ୍ତି। ବହିରଙ୍ଗା ଶକ୍ତିକୁ ବି ଯାଇପାରେ, ଅନ୍ତରଙ୍ଗା ଶକ୍ତିକୁ ବି ଯାଇପାରେ। ଏଇ ଯେଉଁ ଯାଇପାରେର କଥା, କ'ଣ କଲେ ଆମେ ଅନ୍ତରଙ୍ଗା ଶକ୍ତି ଆଡ଼ିକି ଧାବିତ ହୁଅନ୍ତି ଆଉ କ'ଣ କଲେ ଆମେ ବହିରଙ୍ଗା ଶକ୍ତି ଆଡ଼ିକି ଧାବିତ ହେଉଛୁ। ପ୍ରତି ମୁହୂର୍ତ୍ତରେ ଲକ୍ଷ ଲକ୍ଷ କୋଟି କୋଟି ଜୀବ ଚିଦ୍ଧାମରୁ ବହିରଙ୍ଗା ଶକ୍ତିକି ଆସୁଛନ୍ତି ଏବଂ ବହିରଙ୍ଗା ଶକ୍ତିରୁ ପୁଣି ଅନ୍ତରଙ୍ଗା ଶକ୍ତିକି ଯାଉଛନ୍ତି। ଏଇ କର୍ମ, ପଞ୍ଚମ କଥାଟି ଏଇ କର୍ମ। ଭଗବତ ଗୀତାରେ 5ଟି ତତ୍ତ୍ୱ ଆମେ ଦେଖିବାକୁ ପାଇବା। ଈଶ୍ୱର ବା ନିୟନ୍ତ୍ରଣକାରୀ ବା ପ୍ରଭୁ ବା କଣ୍ଟ୍ରୋଲର ଅଛନ୍ତି, ତାଙ୍କର କଣ୍ଟ୍ରୋଲ କେଉଁ ଟାଇପ୍ର ସେ କଣ୍ଟ୍ରୋଲ କରନ୍ତି, ସେ ପାଣିକି କେମିତି କଣ୍ଟ୍ରୋଲ କରନ୍ତି, ପବନକୁ କେମିତି କଣ୍ଟ୍ରୋଲ କରନ୍ତି, ଆକାଶକୁ କେମିତି କଣ୍ଟ୍ରୋଲ କରୁଛନ୍ତି, ସେ ଏକ ସୃଷ୍ଟି କେମିତି କରିଛନ୍ତି, ସ୍ଥିତି କେମିତି କରିଛନ୍ତି ଏବଂ ବିଲୟ କେମିତି କରୁଛନ୍ତି, ଏ ବିଷୟରେ କିଛି କଥା ଆମେ ପାଇବା। ଏଗୁଡ଼ିକ ଏ 4ଟି କଥା ସ୍ଥିର ସତ୍ୟ, ସେଥିରେ ଆପଣଙ୍କର ମୋର କିଛି ମତାମତ ଦେବାର ନାହିଁ, କେବଳ ଶୁଣିବା ରହିଲା। ସୂର୍ଯ୍ୟ କେମିତି ବାଘ ହେଲା ଆଉ ତମେ କହିବ ନା ମୁଁ କହିବି, ଯାହା କୁହାହେଇଛି ଆମେ ଶୁଣିବା ରହିବା, ଆଉ ସେ ବିଷୟରେ କିଛି ଗବେଷଣା ଆମର ହାତ ଗୋଡ଼ କିଛି ବୁଦ୍ଧି ଖଟେଇବାର ନାହିଁ। 4ଟି ପଏଣ୍ଟ, ଯେଉଁ ପଏଣ୍ଟରେ ଆମେ ହାତ ମାରିପାରିବା ନାହିଁ। ଦିବ୍ୟ ପ୍ରକୃତି ଅଛି, ତାର ଏମିତି ଏମିତି ସେଠି ହୁଏ। ନ ତଦ ଭାସୟତ ସୂର୍ଯ୍ୟ, ସେଠାରେ ସୂର୍ଯ୍ୟ ନାହିଁ, ଯେଉଁ ପଢ଼ିଲେ ପଞ୍ଚଦଶ ଅଧ୍ୟାୟ, ନ ତଦ ଭାସୟତ ସୂର୍ଯ୍ୟ, ସେ ପ୍ରକୃତିରେ ସୂର୍ଯ୍ୟ ନାହିଁ। ନ ଶଶାଙ୍କ, ସେଠି ଚନ୍ଦ୍ର ନାହିଁ। ନ ପାବକାହା, ସେଠି ବିଜୁଳି ଆଲୁଅ ମଧ୍ୟ ନାହିଁ। କାହିଁକି ନାହିଁ? ନା ଏଗୁଡ଼ା କିଛି ଦରକାର ପଡ଼େନି। ତାଠୁ ଅଧିକା ଆଲୋକ ଭଗବାନଙ୍କ ଶରୀରରୁ ଏବଂ ସେଠି ଉପସ୍ଥିତ ଥିବା ମୁକ୍ତ ଜୀବମାନଙ୍କ ଶରୀରରୁ ଯେଉଁ ବ୍ରହ୍ମଜ୍ୟୋତି ନିର୍ଗତ ହେଉଛି, ପ୍ରତ୍ୟେକଙ୍କ ଦେହରୁ ଯେଉଁ ଆଲୋକ ନିର୍ଗତ ହେଉଛି, ସେ ନିର୍ଗତ ସେ ଆଲୋକରେ ସେମାନଙ୍କ ପାଇଁ ଆଲୋକ ସଫିସିଏଣ୍ଟ, ଆଉ ସେକେଣ୍ଡ ଆଲୋକର ଦରକାର ପଡ଼େ ନାହିଁ। ଆମମାନେ ଅନ୍ଧକାର ଭିତରେ ଅଛେ, ତେଣୁ ଏଇ ଏକ୍ସଟ୍ରା ଲାଇଟ୍ ଆମ ପାଇଁ ବ୍ୟବସ୍ଥା କରାହେଇଛି, ତାଙ୍କ ପାଇଁ ଏକ୍ସଟ୍ରା ଲାଇଟ୍ ନାହିଁ। ଏମିତି ଏକ ଧାମର କଥା ବର୍ଣ୍ଣନା କରାଯାଇଛି, ନିତ୍ୟ ଧାମର କଥା ଭଗବତ ଗୀତାରେ। ବ୍ରହ୍ମସଂହିତାରେ ଆମେ ବହୁତ ଶ୍ଲୋକ ଆହୁରି ପାଇବା। ଚିନ୍ତାମଣି ପ୍ରକାର ସଦମ ସୁକଳ୍ପ ବୃକ୍ଷ ଲକ୍ଷାବୃତେ ସୁସୁରଭିରଭି ପାଲୟନ୍ତମ ଲକ୍ଷ୍ମୀ ସହସ୍ର ଶତ ସମ୍ଭ୍ରମ ସେବ୍ୟମାନଂ ଗୋବିନ୍ଦଂ ଆଦି ପୁରୁଷଂ ତମହଂ ଭଜାମି। ସେଠାରେ ଆଦି ପୁରୁଷ ଗୋବିନ୍ଦ ଲକ୍ଷ ଲକ୍ଷ କୋଟି କୋଟି ସୁରଭିଗା ଅଭିମାନକୁ ଧରି ଚିନ୍ତାମଣିରେ ତିଆରି ହୋଇଥିବା ନଗରମାନଙ୍କ ମଧ୍ୟରେ ଚିନ୍ତାମଣି ପ୍ରକାର ସଦମ ସୁକଳ୍ପ ବୃକ୍ଷ, କଳ୍ପ ବୃକ୍ଷମାନ ସେଠାକାର ବୃକ୍ଷ, ଏବଂ ଏଇଭଳି ଭାବରେ ସେ ବିଚରଣ କରୁଛନ୍ତି। ଏ ବିଷୟରେ ଆମେ କିଛି କଳ୍ପନା ମତାମତ କିଛି ଦେବା ଉଚିତ ନୁହେଁ। ଯାହା ଯେପରି ଭାବରେ ଲେଖା ହେଇଛି ତାକୁ ସେହିପରି ଭାବରେ ପଢ଼ିବା ଏବଂ ସେହିପରି ଭାବରେ ବୁଝିବା। 4ଟା ପଏଣ୍ଟ। ଭୂତ ପ୍ରକୃତିରେ ଆମର କିଛି ହାତ ନାହିଁ, ପ୍ରକୃତିକି ଆମେ କଣ୍ଟ୍ରୋଲ କରିପାରିବା ନାହିଁ। ଦିବ୍ୟ ପ୍ରକୃତିକି ଆମେ ଇଚ୍ଛା କରିକି ଯାଇପାରିବା ନାହିଁ ବା ସିଏ ଆମର କଣ୍ଟ୍ରୋଲରେ ନାହିଁ। ଭଗବାନ ଆମର କଣ୍ଟ୍ରୋଲରେ ନାହାନ୍ତି, ସେ ଆମକୁ କଣ୍ଟ୍ରୋଲ କରୁଛନ୍ତି। ଏ ଦୁଇ ପ୍ରକୃତି ବିଷୟରେ ଆମେ କିଛି ଚେଞ୍ଜ କରିପାରିବା ନାହିଁ କି ଭଗବତ ବିଜ୍ଞାନ ଯାହା ବତା ହେଇଛି ସେଥିରେ ମଧ୍ୟ ଆମର କିଛି ହାତ ପକାଇବାର ନାହିଁ। ଏ 5ଟା ପଏଣ୍ଟ ଭିତରୁ ଗୋଟିଏ ପଏଣ୍ଟରେ ଆମର କାମ, ସେ ପଏଣ୍ଟଟି ହେଉଛି କର୍ମ। ଆମେ ଆମ କର୍ମକୁ ଯଦି ଜଡ଼ ପ୍ରକୃତି ଆଡ଼ିକି ମାର୍ଗିତ କରିଦେବା, ବେଳକୁ ବେଳ ବେଳକୁ ବେଳ ଜଡ଼ତା ପ୍ରାପ୍ତ ହେଇକି ଗଛ ବୃକ୍ଷ ପାହାଡ଼ ପର୍ବତ ଜୀବନ ପ୍ରାପ୍ତ ହେଇଯିବ।
ଏବଂ ଯଦି ତାକୁ ଦିବ୍ୟ ପ୍ରକୃତି ଆଡ଼ିକି ମାର୍ଗିତ କରିଦେବ, ଏମିତି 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 ଉର୍ଦ୍ଧ୍ୱଂ ଗଚ୍ଛତି ସତ୍ତ୍ୱସ୍ଥା ମଧ୍ୟ ତିଷ୍ଠନ୍ତି ରାଜସା ଜଘନ୍ୟ ଗୁଣ ବୃତ୍ତିସ୍ଥା ତାମସାହା ଅଧୋ ଗଚ୍ଛନ୍ତି। ତୁମେ ଯଦି ତମ ଗୁଣର ବିକାଶ କଲାବେଳେ ମୃତ୍ୟୁବରଣ କର, ପଶୁ ଜୀବନ ଲାଭ କରିବ, ନୀଚ ଯୋନି ପ୍ରାପ୍ତ ହେବ, ତାମସାହ ଅଧୋ ଗଚ୍ଛନ୍ତି। ତୁମେ ଯଦି ରଜଗୁଣର ବିକାଶ କରିଥିବା ସମସ୍ତ ସମୟରେ ମୃତ୍ୟୁବରଣ କର, ଏଇ ସ୍ଥିର ମଧ୍ୟ ଜଗତରେ ରହିବ, ଏଇ ଜନ୍ମ ମୃତ୍ୟୁର ଜଗତରେ ରହିବ, ପୁନର୍ବାର ଫେରି ଆସିବ ଏଇଠିକି କିଛି କାମ କରିବା ପାଇଁ, ସକାମ କର୍ମ କରିବା ପାଇଁ। ତୁମେ ଯଦି ସତ୍ୱଗୁଣ ବିକାଶ କରିଥିବା ବେଳେ ମୃତ୍ୟୁବରଣ କର ବା ସତ୍ୱଗୁଣ ବିକାଶ କରିଥିବା ଅବସ୍ଥାରେ ମୃତ୍ୟୁବରଣ କର, ତୁମର ଉର୍ଦ୍ଧ୍ୱଲୋକ ଯାତ୍ରା ହେବ ଏବଂ ସବୁଠାରୁ ଉର୍ଦ୍ଧ୍ୱଲୋକ, ଏ ତିନି ଗୁଣର ଉର୍ଦ୍ଧ୍ୱରେ ଦିବ୍ୟ ସ୍ତରରେ ବିଦ୍ୟମାନ ଭଗବତ ଧାମ। ଯାନ୍ତି ଦେବବ୍ରତା ଦେବାନ ପିତୃନ୍ ଯାନ୍ତି ପିତୃବ୍ରତା ଭୂତାନି ଯାନ୍ତି ଭୂତେଜ୍ୟା ମଦଭକ୍ତା ଯାନ୍ତି ମାମପି। ଭଗବାନ ଏହି ପ୍ରକାର ଏକ ଶ୍ଲୋକ ଭଗବତ ଗୀତାରେ କହୁଛନ୍ତି, ଯେଉଁଠି ଏଠି ବସଷ୍ଟାଣ୍ଡରେ ଥିବା ଗାଡ଼ି ଗୁଡ଼ାକ କେଉଁ ଗାଡ଼ି କୁଆଡ଼େ ଯାଉଛି, ଆମେ ଲକ୍ଷ ଲକ୍ଷ କୋଟି କୋଟି ଲୋକ ଆରାଧନା କରୁଛୁ ଏବଂ ଏଇ ଆରାଧକମାନେ କିଏ କୁଆଡ଼େ ଯିବେ, ଏମାନଙ୍କର ଅନ୍ତିମ ଗତି କୁଆଡ଼େ କୁଆଡ଼େ ହେବ, ଭଗବାନ ପରିଷ୍କାର ଭାବରେ କହୁଛନ୍ତି। ଯେଉଁମାନେ ପିତୃପୁରୁଷଙ୍କୁ ଆରାଧନା କରନ୍ତି ସେମାନେ ସେଇ ସେଇ ପିତୃଲୋକ ଯାଆନ୍ତି ଯେଉଁଠି ତାଙ୍କ ପିତୃପୁରୁଷ ଗଣ ଥାଆନ୍ତି। ଯେଉଁମାନେ ଦେବତାମାନଙ୍କର ଆରାଧନା କରନ୍ତି ସେମାନେ ସେଇ ସେଇ ଦେବଲୋକ ଯାଆନ୍ତି ଯେଉଁ ଦେବଲୋକମାନଙ୍କ। ତୁମେ ଚନ୍ଦ୍ରଦେବଙ୍କର ଆରାଧନା କଲେ ଚନ୍ଦ୍ରଲୋକ ପ୍ରାପ୍ତ ହେବ, ତୁମେ ସୂର୍ଯ୍ୟଦେବଙ୍କର ଆରାଧନା କଲେ ସୂର୍ଯ୍ୟଲୋକ ପ୍ରାପ୍ତ ହେବ। ସେଇ ସେଇ ଆରାଧକ ଦେବତାମାନଙ୍କ ନିକଟକୁ ସେମାନେ ଯାଆନ୍ତି। ଯେଉଁମାନେ ଭୂତପ୍ରେତଙ୍କର ଆରାଧନା କରନ୍ତି, କିଛି ପୂଜକ ମଧ୍ୟ ଏ ସଂସାରରେ ଅଛନ୍ତି ଯେଉଁମାନେ ଭୂତପ୍ରେତଙ୍କୁ ପୂଜା କରନ୍ତି, ସେମାନେ ସେଇ ସେଇ ଭୂତଯୋନି ପ୍ରାପ୍ତ ହେବେ, ସେମାନେ ଭୂତ ପ୍ରେତ ଲୋକକୁ ଯିବେ, ଯାତ୍ରା କରିବେ। ଏବଂ ଯେଉଁମାନେ ମୋ ସାଙ୍ଗରେ ଏଇ ନିୟମ ଅନୁସାରେ ଯିଏ ଯାହାକୁ ପୂଜା କରିବ ସେ ତା ପାଖକୁ ଯିବ। ଯେଉଁମାନେ ମୋତେ ପୂଜା କରନ୍ତି, ଯେଉଁମାନେ ମୋ ବିଷୟରେ କହନ୍ତି, ସେମାନେ ମୋ ଧାମ ପ୍ରାପ୍ତ ହୁଅନ୍ତି। ଆତ୍ମାର ଗତି ସମ୍ପର୍କରେ ଭଗବତ ଗୀତାରେ ଏଇସବୁ ବିବରଣ ଦେଖିବାକୁ ମିଳେ, ଯେଉଁଥିରେ ଭଗବାନ କହୁଛନ୍ତି ଆମେ କେଉଁ ସ୍ଥିତିରେ ରହିଲେ ବା ଆମେ କେଉଁ କାର୍ଯ୍ୟ କଲେ ଆମର ଗତି କୁଆଡ଼େ ହେଉଛି। ଭାଗବତରେ, ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ କହୁଛନ୍ତି, ମୂଢ଼ ମାୟାରେ ଭ୍ରମୁଥାଇ ଆତ୍ମାର ଗତି ନ ଚିନ୍ତଇ। ମୂର୍ଖ ଲୋକମାନେ ଆହାର, ନିଦ୍ରା, ଭୟ, ମୈଥୁନରେ ସମୁଦାୟ ଜୀବନର ମୂଲ୍ୟବାନ ଜୀବନକୁ ନଷ୍ଟ କରିଦିଅନ୍ତି। ପଣ୍ଡିତମାନେ, ଜିଜ୍ଞାସୁମାନେ, ମେଧାଶକ୍ତି ସମ୍ପନ୍ନ ବ୍ୟକ୍ତିମାନେ, ବୁଦ୍ଧିମାନ ବ୍ୟକ୍ତିମାନେ ଆତ୍ମାର ଗତି ବିଷୟରେ ଜିଜ୍ଞାସୁ ହୁଅନ୍ତି। କ'ଣ କଲେ ଆତ୍ମା କୁଆଡ଼େ ଗତି ହେଉଛି, ଆତ୍ମା କିଭଳି ଏ ସଂସାରକୁ ଆସୁଛି, ଆତ୍ମାର ମୃତ୍ୟୁ ପରର ଜୀବନ କ'ଣ, ଆତ୍ମା ମୃତ୍ୟୁ ପରେ କ'ଣ କରୁଛି, କୁଆଡ଼େ ଯାଉଛି, କ'ଣ କରିଥିଲେ କୁଆଡ଼େ ଯିବ, ଏଇସବୁ ସମ୍ପର୍କରେ ଆମକୁ ଭଗବତ ଗୀତାରେ ଏବଂ ଶ୍ରୀମଦ ଭାଗବତରେ ପର୍ଯ୍ୟାପ୍ତ।